ଆସନ୍ତାକାଲି ଆବୁଧାବିରେ ହେବ ଆଇପିଏଲ୍ ନିଲାମି। 2026 ଆଇପିଏଲ୍ ସିଜନ୍ ପାଇଁ ଆବୁଧାବିରେ କାଲି ଖେଳାଳି ନିଲାମି ବା ମିନି ଅକ୍ସନ୍ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅପରାହ୍ନ 2ଟା 30 ମିନିଟ୍ରେ ଏହି ନିଲାମି ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ନିଲାମି ପ୍ରକ୍ରିୟାରେ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ 64 କୋଟି 30 ଲକ୍ଷ ଟଙ୍କା ରହିଛି। ସେମାନେ 13 ଜଣ ଖେଳାଳି କିଣିପାରିବେ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠାରୁ କମ୍ ମାତ୍ର 2 କୋଟି 75 ଲକ୍ଷ ଟଙ୍କା ରହିଛି। ଚେନ୍ନାଇ ନିକଟରେ 43 କୋଟି 40 ଲକ୍ଷ ଟଙ୍କା ଅଛି। 10ଟି ଦଳ ପାଇଁ ମୋଟ 77ଟି ସ୍ଥାନ ଖାଲି ଅଛି। କିନ୍ତୁ ନିଲାମି ତାଲିକାରେ 359 ଜଣ ଖେଳାଳିଙ୍କ ନାଁ ରହିଛି। ତେଣୁ ପ୍ରତିଯୋଗିତା ବହୁତ ଜୋରଦାର ହେବ। ଚଳିତ ନିଲାମୀରେ ଦୁଇ ଭାରତୀୟ ଖେଳାଳି ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଲେଖାଏଁ ରହିଛି। ବିଦେଶୀ ଖେଳାଳିଙ୍କ ମଧ୍ୟରେ କ୍ୟାମରନ୍ ଗ୍ରୀନ୍ ହେଇଗଲେ, ଡେଭିଡ୍ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲି ଆଇପିଏଲ୍ ନିଲାମି ହେବ। ଆପଣଙ୍କ ହିସାବରେ ଏଇ ଚାରି ପାଞ୍ଚଟି ନାଁରୁ ସବୁଠୁ ଦାମିକିଆ ଖେଳାଳି କିଏ ସାବ୍ୟସ୍ତ ହେବେ?
ଦେଖନ୍ତୁ ସାର୍, ଆବୁଧାବିରେ ମାନେ କାଲି ହଉଛି ମିନି ଅକ୍ସନ ରହିଛି ଆଇପିଏଲ ର ଏବଂ ବିସିସିଆଇ ପକ୍ଷରୁ ଆସନ୍ତାକାଲି ମାନେ 350 ଜଣ ଖେଳାଳିଙ୍କ ତାଲିକା ମାନେ ହଉଛି ରିଲିଜ କରାଯାଇଛି ଏବଂ 40 ଜଣ ମାର୍କି ଖେଳାଳି ରହିଛନ୍ତି। ଏମାନଙ୍କର ବେସ୍ ପ୍ରାଇସ୍ ସମସ୍ତଙ୍କର 2 କୋଟି ରହିଛି। ଆଉ ଯାହା ଆଶା କରାଯାଉଛି, ଟିକେ ମାନେ କ୍ଲାରିଟି ଆଣିବାକୁ ଚାହୁଁଛି, ନ୍ୟୁଜିଲାଣ୍ଡର 10 ଜଣ ନାମୀ ଦାମୀ ଖେଳାଳି ଅଛନ୍ତି ଯୋଉମାନେ ୱେଟ୍ କରିଛନ୍ତି, ଇଂଲଣ୍ଡର 8 ଜଣ ଖେଳାଳି ଅଛନ୍ତି, ଅଷ୍ଟ୍ରେଲିଆରୁ 6 ଜଣ ଖେଳାଳି ଅଛନ୍ତି, ୱେଷ୍ଟଇଣ୍ଡିଜର 4 ଜଣ ଏବଂ ଇଣ୍ଡିଆର 2 ଜଣ ଅଛନ୍ତି, ଯାହା ଆପଣ କହିଲେ। ତାପରେ ଶ୍ରୀଲଙ୍କାର ମଧ୍ୟ 3 ଜଣ ଅଛନ୍ତି, ଭାରତ ଆଫଗାନିସ୍ତାନରୁ ମାନେ ଦୁଇ ଦୁଇ ଜଣ ଲେଖାଏଁ ଖେଳାଳି ଅଛନ୍ତି। ତେଣୁକରି ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆପଣ ଯୋଉ ପ୍ରଶ୍ନ କଲେ ଯେ ହଉଛି ଦାମୀ ଖେଳାଳି କାହା ଉପରେ ନଜର ରହିବ, ଅଷ୍ଟ୍ରେଲିଆର କ୍ୟାମେରୁନ୍ ଗ୍ରୀନ୍ ଅଲରାଉଣ୍ଡରଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆଉ ତେଣୁକରି ମାନେ ନିଶ୍ଚିତ ରୂପେ ଆଶା କରାଯାଉଛି ସେ ତାଙ୍କ ପ୍ରାଇସ୍ ମଧ୍ୟ ହାଇଏଷ୍ଟ ରହିପାରେ। ଆଉ ତାପରେ ବାଂଲାଦେଶର ମୁସ୍ତାଫିଜୁର ରହମାନ, ତାଙ୍କର ମଧ୍ୟ ପ୍ରାଇସ୍ ମଧ୍ୟ ଅଧିକ ରହିପାରେ।